ମହିଳା ସମିତି ସଭ୍ୟାଙ୍କୁ ପଞ୍ଚାୟତ ନିର୍ବାହୀଙ୍କ ଦୁର୍ବ୍ୟବହାର। ନିର୍ବାଚିତ ପ୍ରତିନିଧିଙ୍କୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବି ସିଂହପୁର ପଞ୍ଚାୟତ ନିର୍ବାଚିତ ସମିତି ସଭ୍ୟାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବି ସିଂହପୁର ପଞ୍ଚାୟତ ଅଧିକାରୀ ରାମଚନ୍ଦ୍ର ମିଶ୍ର। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ବି ସିଂହପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଚାଲିଥିଲା ବିଭିନ୍ନ ଗ୍ରାମରେ ମୌଳିକ ସମସ୍ୟା ଉପରେ ଆଲୋଚନା ଚାଲିଥିବା ବେଳେ ନିଜ ଗ୍ରାମର ଅଳିଆ ଆବର୍ଜନା ଡ୍ରେନ୍ ସଫା କରିବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ସମିତି ସଭ୍ୟା। ପଡ଼ାପଦର ଗ୍ରାମର ଅନେକ ଡ୍ରେନ୍ ପୋତି ହୋଇଥିବା ଯୋଗୁଁ ଆବର୍ଜନା ବର୍ଜ୍ୟବସ୍ତୁ ସବୁ ରାସ୍ତା ଉପରେ ବହୁଛି, ଯାହାଫଳରେ ଡେଙ୍ଗୁ ମ୍ୟାଲେରିଆ ରୋଗ ଗ୍ରାମବାସୀଙ୍କୁ ବ୍ୟାପୁଥିବା ଯୋଗୁଁ ଡ୍ରେନ୍ ସଫା କରିବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଅନୁରୋଧ କରିବାରୁ ଶ୍ରୀ ରାମଚନ୍ଦ୍ର ମିଶ୍ର ତମ ସମିତି ଫଣ୍ଡରୁ ଡ୍ରେନ୍ ସଫା କର ଓ ସମିତି ଅଧ୍ୟକ୍ଷାଙ୍କୁ କୁହ, ଏହିପରି ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ସମିତି ସଭ୍ୟା ରଶ୍ମିତା। ଗ୍ରାମବାସୀ ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗର ଶିକାର ହେଉଥିବା ବେଳେ ଅଧିକାରୀ ବାବୁଙ୍କୁ ସମସ୍ୟା ବିଷୟରେ କହିଲେ ଅଧିକାରୀ ବାବୁ ଦେଖାଉଛନ୍ତି ନାଲି ଆଖି। ବାବୁ କେମିତି ପଞ୍ଚାୟତ ଟଙ୍କା ଆତ୍ମସାତ କରିବାରେ ବ୍ୟସ୍ତ। ଦିନେ ଦୁଇ ଦିନ ଭିତରେ ଡ୍ରେନ୍ ସଫା କରାନଯାଏ ଓ ସମିତି ସଭ୍ୟାଙ୍କୁ ପଞ୍ଚାୟତ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମିଶ୍ର କ୍ଷମା ନ ମାଗନ୍ତି, ତାହେଲେ ପଡ଼ାପଦର ଗ୍ରାମବାସୀ ବାଧ୍ୟ ହୋଇ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ରଶ୍ମିତା ମନାତ୍ୟ, ଆମ ଗାଁ ପଡ଼ାପଦର, ମୁଁ ବିସିଂପୁର ପଞ୍ଚାୟତର ସମିତି ସଭ୍ୟ। ଗାଁ ସମସ୍ୟା ତ ବେଶୀ ବେଶୀ ଅଛି। ଆମର ପଞ୍ଚାୟତ ସାରା ଡ୍ରେନ୍ କ୍ଲିନ୍ ହେଇନାହିଁ। ଡ୍ରେନ୍ ପାଇଁ ମୁଁ ଗତ 2 ତାରିଖରେ କହିଲି, ମିଟିଂ ଥିଲା ସେଠି ଗତ 2 ତାରିଖରେ। ସେଠି କହିଲା ପାଇଁ ମୁଇଁ ପିଓକୁ କହିଲି, ପିଓ କହିଲା ନାଇଁ, ପିଓ କହିଲା ନାଇଁ ବୋଲି, ନାଇଁ ଆଜ୍ଞା, ଆମର ଡ୍ରେନ୍ କ୍ଲିନ୍ କରବାର ଅଛି, କୁଆଡ଼ୁ ଆଡ଼ଜଷ୍ଟମେଣ୍ଟ କର ବୋଲା ପାଇଁ ନାଇଁ ବୋଲି କହିଲା। ତମ ବ୍ଲକ୍ ତରଫରୁ କର ବୋଲି କହିଲା। ବ୍ଲକ୍ ତରଫରୁ ନାଇଁ କହିଲେ, ନାଇଁ ଆଜ୍ଞା, ବିଡ଼ିଓ ତ କହିଛି, ମନା କରୁଛି ନାଇଁ ବୋଲି, ପଞ୍ଚାୟତ ତରଫରୁ କର ବୋଲି କହିଲା ବୋଲି। ତେବେ ନାଇଁ, ତମେ ବ୍ଲକ୍ ତରଫରୁ ହେଇଯିବ, ଫୋନ୍ କରି କରି କୁହ ବୋଲା। ପିଓଙ୍କର ବ୍ୟବହାର ଭଲ ନାହିଁ, ଯେଉଁଟା କହିଲେ ବି ଶୁଣୁନାହାନ୍ତି ସେ। ମୁଁ ଏ ପିଓକୁ ଆମ ପଞ୍ଚାୟତରେ ଦେଖିବା ପାଇଁ ଚାହୁଁନାହିଁ। ଘଟଣା କିଛି ନାହିଁ, କାଲି ଡ୍ରେନ୍ ଆମ ପଞ୍ଚାୟତ ଯାକଟା କ୍ଲିନ୍ କରାଯାଉ ବୋଲି କହିଲି। ପ୍ରୋବ୍ଲେମ୍ ବୋଲେ ସେ ଟାଇଫଏଡ଼୍, ମ୍ୟାଲେରିଆ, ପାଣି ଫାଣି ସବୁ ସମସ୍ୟା। ଗାଁରେ ପାଣି ଜମା ହେଲାଣି, ବାହାରକୁ ଯାଉନାହିଁ। ମୁଇଁ ଫାଷ୍ଟ ବୋରିଗୁମା ଗଲି, ଚେୟାରମ୍ୟାନ୍କୁ କହିଲି, ଚେୟାରମ୍ୟାନ୍ ବିଡ଼ିଓ କହିଲା। ଅଫିସରେ ଗଲୁ, ପିଓକୁ ଡକାଇଲୁ। ପିଓ କହିଲା ପାଇଁ ନାଇଁ, ମୁଇଁ ସେଠି ଦୁର୍ବ୍ୟବହାର କରୁନାହିଁ, ମୁଁ କହିନାହିଁ ବୋଲି କହିଲା। ନାଇଁ, ଆପଣ ତ କହିଥିଲେ ବୋଲି କହିଲି।
ତୁମକୁ ଦୁର୍ବ୍ୟବହାର କ'ଣ କ'ଣ ବୋଲି କହିଲେ?
ନା, ଆମର ଫଣ୍ଡରୁ କିଛି ପଇସା ନାହିଁ, ଆମର ପଞ୍ଚାୟତ ଫଣ୍ଡରେ ପଇସା ନାହିଁ, ବ୍ଲକ ତରଫରୁ ତମେ ଆଣିକିନା କର ବୋଲି କହିଲା। ଡାଇରେକ୍ଟ ସେମିତି କହିଲା। ନିର୍ଭର ନାଇଁ, ସମ୍ମାନ ଦେଇ ଜାଣିନାହାନ୍ତି।
ମନ ଇଚ୍ଛା ବ୍ୟବହାର କରୁଛନ୍ତି।
ମନ ଇଚ୍ଛା ବ୍ୟବହାର କରୁଛନ୍ତି। ବିଡ଼ିଓ କହିଲା, ନାଇଁ, ତମର ପଞ୍ଚାୟତ ଫଣ୍ଡରୁ ଏତିକି ଏତିକି ପଇସା ଯାଉଛି, କୋଉଠି ଯାଉଛି ବୋଲି ପଚାରିଲା। ପିଓ କି ଉତ୍ତର ଦେବ? କିଛି ନାହିଁ, କୁଆଡ଼ୁ ଆଡ଼ଜଷ୍ଟମେଣ୍ଟ କରି କାଢ଼ାଇ ଦେବି ମ୍ୟାଡ଼ାମ୍ ବୋଲି କହିଲା। ଆଉ ନ ହେବ ବୋଲେ ମୁଇଁ ସବୁ ଆମର ପଡ଼ାପଦର ବିସିଂପୁର ଲୋକ ଜମା କରିନେବି, ବିଡ଼ିଓ ସାମ୍ନାରେ ବସେଇବି।
ମୁଁ ତ ଶୁଣିବାକୁ ପାଇଲି, ଲୋକ ପ୍ରତିନିଧିର କଥା ପିଓ ଭାୟୋଲେଟ୍ କରୁଛି, କିଛି ଶୁଣୁନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟ ସମସ୍ତଙ୍କ ପାଇଁ। ଆମ ପଞ୍ଚାୟତର ସମସ୍ତ ଡ୍ରେନ୍ ସଫା କରିବା ପାଇଁ ସମିତି ବିଗତ ଦିନରେ କହିଥିଲେ ଏବଂ ୱାର୍ଡ଼ ମେମ୍ବର ମଧ୍ୟ କହିଥିଲେ, କିନ୍ତୁ ଦୁର୍ଭାଗ୍ୟ, ସେ ପଞ୍ଚାୟତର କୌଣସି ଡ୍ରେନ୍କୁ ସଫା କରିବାକୁ ପଦକ୍ଷେପ ନେଇନାହାନ୍ତି ଏବଂ ରାସ୍ତା ମଧ୍ୟ କେତେ ବହୁତ ଡ୍ୟାମେଜ୍ ଅଛି, ସେ ବିଷୟରେ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଥିଲେ ବୋଲି ମୁଁ ଶୁଣିଛି। ତାହା ବି ସେ ମାନୁନାହାନ୍ତି, ଯାହାଫଳରେ ଆଜି ପଞ୍ଚାୟତର ଡ୍ରେନେଜ୍ ସଫା ହେଇପାରୁନାହିଁ, ଯାହାଦ୍ୱାରା ପାଣି ଷ୍ଟୋରେଜ୍ ହୋଇ ଅନେକ ଅଞ୍ଚଳରେ ରହୁଛି ଏବଂ ମାଟି ଘର ଯେଉଁଟା ଅଛି, ବହୁତ ଘର ଡ୍ୟାମେଜ୍ ବି ହେଇଗଲା ଏବଂ ପାଣି ଷ୍ଟୋରେଜ୍ ହୋଇ ନଯାଇ ପାରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ସେ ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ମିଶା ଆଶା କରାଯାଉଛି ଏବଂ ବ୍ୟାପିଯିବ ମଧ୍ୟ। ତେଣୁ ଆମକୁ ଭୟ ଲାଗୁଛି। ତେଣୁ ଆମେ ପ୍ରଶାସନକୁ, ବିଶେଷ କରି ମୁଁ ବିଡ଼ିଓଙ୍କୁ ଅନୁରୋଧ କରିବି, ଇମିଡ଼ିଏଟ୍ ଗୋଟେ ଯୁଦ୍ଧକାଳୀନ ଭିତରେ ସେ ଷ୍ଟେପ୍ ନିଅନ୍ତୁ ଏବଂ ପିଓଙ୍କୁ ଗୋଟିଏ ଷ୍ଟାଣ୍ଡିଂ ଅର୍ଡ଼ର ଦିଅନ୍ତୁ, ଯାହାଫଳରେ ୱିଥିନ୍ 7 ଡେଜ୍ରେ ଏହି ସମସ୍ତ କାମ ଯେଭଳି ଭାବରେ ସୁରୁଖୁରୁରେ ହେଇପାରିବ। ବିଶେଷ କରି ଡ୍ରେନେଜ୍ ପ୍ରତି ଆମ ଯେତିକି ଗାଁ ଅଛି, ଖୁଣ୍ଟିଆପଲା, ଚୁଟିଗୁଡ଼ା, ପରଲିଆଗୁଡ଼ା, ବିସିମପୁର ଏବଂ ପଡ଼ାପଦର, ସମସ୍ତ ସାହିର ଡ୍ରେନ୍ ଇମିଡ଼ିଏଟ୍ କରାଯାଉ। ଦେଖନ୍ତୁ, ୱାର୍ଡ଼ ମେମ୍ବର ମାନେ ମଧ୍ୟ ଗୋଟେ ଗୋଟେ ପ୍ରତିନିଧି ଏବଂ ସମିତି ସଭ୍ୟ, ସରପଞ୍ଚ ମଧ୍ୟ ଗୋଟେ ଗୋଟେ ପ୍ରତିନିଧି। ବିଶେଷ କରି ବିସିମପୁରର ସମିତି ସଭ୍ୟ 500 ଭୋଟରେ ସେ ଜିତିଛି ଏବଂ ପିଓ ମହୋଦୟ ଯେଉଁ ତାକୁ ପଚାରିଛନ୍ତି, ମୁଁ ଶୁଣିଛି, ତୁମ ପଛରେ କିଏ ଅଛି? ଏହା କହିବା ଗୋଟିଏ ଦୁର୍ଭାଗ୍ୟଜନକ, କାହିଁକି ନା ସେ ଲିଗାଲ କଥା କହୁଛନ୍ତି। ଡ୍ରେନ୍ ସଫା କରିବା କଥା କହିଲେ ସେ ତୁମ ପଛରେ କିଏ ଅଛନ୍ତି, ଏଇଟା କେଉଁ ଇଙ୍ଗିତରେ ସେ କହୁଛନ୍ତି ଏବଂ କାହାକୁ ସେ କହୁଛନ୍ତି, କ'ଣ ସେ ନିଜେ ବୁଝିପାରୁନାହାନ୍ତି। ତେଣୁ ମୁଁ ବିଡ଼ିଓଙ୍କୁ ଅନୁରୋଧ କରିବି, ଏଭଳି କର୍ମଚାରୀଙ୍କୁ ସେ ବର୍ତ୍ତମାନ ନ ପଠାଇ ବରଂ ତାଙ୍କ ସ୍ଥାନରେ ଅନ୍ୟ ଲୋକ ପଠାଇ ଏଇ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଲୋକର, ସେ ସମସ୍ୟା ସମାଧାନ ଇମିଡ଼ିଏଟ୍ କରନ୍ତୁ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।